ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ ଚେନ୍ କରିକି କେମିତି ସର୍କଲ୍ ବନେଇ ପାରିବେ। ପ୍ରଥମେ ଆପଣମାନେ କ'ଣ କରିବେ, ଏଠି ଚେନ୍ ବନେଇ ନେବେ, ଠିକ୍ ଅଛି। ଚେନ୍ ବନେଇବା ତ ଆମେମାନେ ପୂର୍ବରୁ ଶିଖିଥିଲେ। ତ ଚେନ୍ ବନେଇବା ପାଇଁ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ 3ରୁ 4ଟା ପ୍ରଥମେ ଚେନ୍ ନେଲି ମୋର ଯେଉଁ ଏଇ ସର୍କଲ୍ଟାକୁ ବନେଇବା ପାଇଁ। ତ ଏଇ ଯେଉଁ ସର୍କଲ୍ର ଏବେ ଦେଖିପାରୁଥିବେ, 4ଟା ଚେନ୍ ନେଲା ପରେ ଯେଉଁ ଫାର୍ଷ୍ଟ ନମ୍ବର ଚେନ୍ରେ ମୁଁ କ'ଣ କଲି, ଉପରୁ ଥ୍ରେଡ଼୍ଟା ଆଣିକି ଆଣିକି ତା ଭିତରେ ପୂରେଇକି ଏଇଠୁ ଏଇ ଚେନ୍ ଭିତରୁ ବାହାର କରିନେଲି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ଏଇଠୁ ବର୍ତ୍ତମାନ ମୁଁ ବାହାର କରିନେବି। ଆପଣମାନେ ସର୍କଲ୍ ବହୁତ ଟାଇପ୍ର ବନେଇ ପାରିବେ, ଯେମିତିକି ମୁଁ ଆପଣମାନଙ୍କ ପୂର୍ବରୁ ମଧ୍ୟ ଦୁଇ ଟାଇପ୍ର ସର୍କଲ୍ ବନେଇବା ଶିଖେଇ ସାରିଛି ଅଲରେଡ଼ି। ଯେଉଁମାନେ ଦେଖିନାହାନ୍ତି, ଆପଣ ସେଇ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଥର୍ଡ଼ ଟାଇପ୍ର ମୁଁ ଆପଣମାନଙ୍କୁ ବନେଇବା ଶିଖାଉଛି। ତ ଏଇ ଯେଉଁ ଚେନ୍ଟାକୁ ଜଏଣ୍ଟ କଲା ପରେ ଏଇଠି ମୁଁ କରିନେବି ମୋର 3ଟା ଚେନ୍। ଆପଣ ଯଦି ଚେନ୍ ନ ବି ବନାଉଛନ୍ତି, ତାହେଲେ ସିଙ୍ଗଲ୍ କ୍ରୋଚେଟ୍ ବି ଯଦି ଡାଇରେକ୍ଟ କରିବେ ଚଳିବ। ଏବେ ଚେନ୍ ବନେଇଲା ପରେ କ'ଣ କରିବେ ଆପଣମାନେ, ମଝିରେ ଏମିତି ଇନସର୍ଟ କରିବେ ଯେଉଁ ମଝି ହୋଲ୍ଟାରେ, ପୁଣି ଉପରୁ କ'ଣ କରିବେ, ଥ୍ରେଡ଼ଟାକୁ ଟାଣିକି ଆଣିବେ, ଠିକ୍ ଅଛି। ଥ୍ରେଡ଼ଟାକୁ ଟାଣିକି ଆଣିଲା ପରେ ମୁଁ ତାକୁ ଏଇ ଯେଉଁ 2ଟା ଥ୍ରେଡ଼ ଭିତରୁ ବାହାର କରିନେବି। ଦେଖିପାରୁଥିବେ, ଏଇ ଯେଉଁ ମୁଁ ସୂତାଟା ଆଜିର ମୋର ନେଇଛି, ୟା ପାଇଁ ଆପଣମାନେ ଟିକେ ବଡ଼ ହୁକ୍ ସାଇଜ୍ ନେବେ, ଯେମିତିକି 3.5ରୁ 4.5। ମୁଁ ଏଇଠି ମୋର ଛୋଟିଆ ସାଇଜ୍ର ହୁକ୍ ନେଇଛି, ଯେଉଁଟାକି ହେଉଛି 2.5 ଏମ୍ଏମ୍ର। କାହିଁକି ମୁଁ ଏଇଠି ମିନି ବୁକେ ବନେଇବା ପାଇଁ ଏଇ ଯେଉଁ ଥ୍ରେଡ଼୍ ସାଇଜ୍ଟା ନେଇଛି ଆଉ ଏଇ ଯେଉଁ ହୁକ୍ ସାଇଜ୍ଟା ମୋର ନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ତ ମୁଁ ଏଇଠି କ'ଣ କରିନେବି, ବର୍ତ୍ତମାନ ମୋର ଡବଲ୍ କ୍ରୋଚେଟ୍ ଦେଇ ଦେଇଯିବି। ଆଉ ଏଇ ଯେଉଁ ଲାଇନ୍ ଭିତରେ ମୁଁ କରିବି ଟୋଟାଲ୍ 8ଟା ଇନକ୍ରିଜ୍ ଡବଲ୍ କ୍ରୋଚେଟ୍। ବର୍ତ୍ତମାନ ଆପଣମାନଙ୍କୁ କ୍ୱେଶ୍ଚିନ୍ ଥିବ, ଇନକ୍ରିଜ୍ ଡବଲ୍ କ୍ରୋଚେଟ୍ କ'ଣ? ଇନକ୍ରିଜ୍ ଡବଲ୍ କ୍ରୋଚେଟ୍ ମାନେ ହେଉଛି ଆପଣମାନେ ଗୋଟେ ଚେନ୍ ଭିତରେ ଦୁଇ ଦୁଇଟା ଡବଲ୍ କ୍ରୋଚେଟ୍ ବନେଇବେ, ଠିକ୍ ଅଛି। ଇନକ୍ରିଜ୍ ମାନେ ଦୁଇଟା, ଯଦି ଗୋଟେ ନର୍ମାଲି ବନାଉଥିଲେ ତ ଦୁଇଟା ବନେଇବେ ବର୍ତ୍ତମାନ। ତ ଏଠି ଦୁଇଟାରୁ ଏଠି ବାହାର କରିକି ପୁଣି ଆଉ ଦୁଇଟାରୁ ବାହାର କରିନେବେ। ଥ୍ରେଡ଼୍ରେ କାମ କଲାବେଳେ ଯେତେ ଫାଇନ୍ ଥ୍ରେଡ଼୍ ନେଲେ ମଧ୍ୟ ବେଳେବେଳେ ଏମିତି ପ୍ରୋବ୍ଲେମ୍ ହୁଏ। ତ ଏଗୁଡ଼ାକୁ ଆପଣ ଠିକ୍ ଭାବରେ କରିନେବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଟାକୁ ପୁରା କମ୍ପ୍ଲିଟ୍ କରିକି ବନେଇକି ଦେଖାଉଛି। ତ ବର୍ତ୍ତମାନ ଏଇଠି ଏବେ ପୁଣି ଥରେ ମୁଁ ଡବଲ୍ କ୍ରୋଚେଟ୍ କରିନେବି। ଏମିତି କରିକି ପୁରା କମ୍ପ୍ଲିଟ୍ କରିନେବା ଆମର ଏଇ ଯେଉଁ ସର୍କଲ୍ଟାକୁ। ବର୍ତ୍ତମାନ ମୁଁ ସର୍କଲ୍ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରି କରି ଦେଖେଇବି। ଆପଣମାନେ ଯଦି ଚାହୁଁଛନ୍ତି ଆଉ ନୂଆ ଅଛନ୍ତି, ତାହେଲେ ଆପଣ ଷ୍ଟିଚ୍ ମାର୍କର ବି ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣମାନେ କେଉଁଠି ଲାଷ୍ଟ ଷ୍ଟିଚ୍ ୟୁଜ୍ କରିଥିଲେ ଆପଣମାନେ ସେଇଟା ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ତ ଏଇଟା ଏବେ ହେଇଗଲା। ବର୍ତ୍ତମାନ ଏଠି ମୁଁ ଏମିତି କରି କରି ପୁରା ଏଇ ଯେଉଁ ଲାଇନ୍ଟାକୁ ପୁରା କମ୍ପ୍ଲିଟ୍ କରିଦେବି, ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପୁରା ଯେଉଁ ସର୍କଲ୍ଟାକୁ ମୁଁ କମ୍ପ୍ଲିଟ୍ କରିନେବି। ଆପଣ ଏମିତି ଭାବରେ ବି ସର୍କଲ୍ ବନେଇ ପାରିବେ। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି, ଆପଣମାନେ ବଡ଼ ସର୍କଲ୍ କେମିତି ବନେଇ ପାରିବେ। ବଡ଼ ସର୍କଲ୍ ପାଇଁ ଆପଣମାନେ କ'ଣ କରିବେ, ଯଦି ମଝିରେ ଆପଣମାନଙ୍କୁ ଗ୍ୟାପ୍ ଦରକାର ତାହେଲେ ଅଧିକ ଚେନ୍ ନେଇକି କରିବେ। ନାଇଁ ଯଦି ଆପଣମାନଙ୍କୁ ଏମିତି ଦେଖିପାରୁଥିବେ କ୍ଲୋଜ୍ ଦରକାର, ଗ୍ୟାପ୍ ଦରକାର ନାହିଁ, ତାହେଲେ ଆପଣମାନେ କ'ଣ କରିବେ, 2ରୁ 3ଟା କିମ୍ବା 3ରୁ 4ଟା ଚେନ୍ ବନେଇକି ଏମିତି ସର୍କଲ୍। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ମୋର। ତ ଏଇଠି ମୁଁ କ'ଣ କରିବି, ଯେଉଁ ମୋର ଫର୍ଷ୍ଟ ନମ୍ବର ଚେନ୍ରେ ଏଇ ଯେଉଁ ହୁକ୍ଟାକୁ ଇନସର୍ଟ କରିକି ଉପରୁ ଥ୍ରେଡ଼୍ ଆଣିକି ଏଇ ଯେଉଁ ଜଏଣ୍ଟଟାକୁ କ୍ଲୋଜ୍ କରିଦେବି। ତ ମୋର ଫିନିସିଂରେ ଗୋଟେ ପୁରା ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।